ବର୍ତ୍ତମାନ ଦେଖିବା ମେଣ୍ଟର ସନ୍ତୋଷଙ୍କ ଟିମ୍ରୁ କିଏ ଆସୁଛନ୍ତି ମଞ୍ଚ ଉପରକୁ। ମେଣ୍ଟର ସନ୍ତୋଷ।
ଏବେ ମୋ ଟିମ୍ରୁ ଆସୁଛନ୍ତି ପ୍ରିୟଙ୍କା ମ୍ୟାମ୍।
ରଙ୍ଗିଲା ହେ ରଙ୍ଗିଲା। ହେ ରଙ୍ଗିଲା ହେ। ରଙ୍ଗିଲା ରଙ୍ଗିଲା ଛିଟାରେ ରଙ୍ଗିଲା ପ୍ରେମର ଛିଟା, ରଙ୍ଗିଲା ରଙ୍ଗିଲା ଛିଟାରେ ରଙ୍ଗିଲା ପ୍ରେମର ଛିଟା, ଲାଗିଲା ମନରେ ପ୍ରେମର ଛିଟା, ଦୁନିଆ ଲାଗେ ରେ ମିଠା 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 ମିଠା।
ଲାଗିଲା ଲାଗିଲା ଛିଟାରେ ଲାଗିଲା ପ୍ରେମର ଛିଟା, ଲାଗିଲା ଲାଗିଲା ଛିଟାରେ ଲାଗିଲା ପ୍ରେମର ଛିଟା, ଲାଗିଲା ଦେହରେ ପ୍ରେମର ଛିଟା, ସବୁ ଲାଗେ ଆଜି ମିଠା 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 ମିଠା।
ରଙ୍ଗିଲା ରଙ୍ଗିଲା ଛିଟାରେ ରଙ୍ଗିଲା ପ୍ରେମର ଛିଟା।
ଲା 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 ଲା।
ଲା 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 ଲା। ଫିକା ଫିକା ଆକାଶରେ ଏକି ରଙ୍ଗ ଲାଗିଲା ରେ।
ନୂଆ ନୂଆ ଏ ବାଟରେ ଏକି ମହୁ ଝରିଲା ରେ।
ଝରିଲା ଝରିଲା ଅଠାରେ ଝରିଲା ପ୍ରେମର ଅଠା।
ଲାଗିଲା ଓଠରେ ମହୁର ଅଠା, ଦୁନିଆ ଲାଗେ ରେ ମିଠା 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 ମିଠା।
ରଙ୍ଗିଲା ରଙ୍ଗିଲା ଛିଟାରେ ରଙ୍ଗିଲା ପ୍ରେମର ଛିଟା।
ରଙ୍ଗିଲା ରଙ୍ଗିଲା ଛିଟାରେ ଲାଗିଲା ପ୍ରେମର ଛିଟା। ଦେଖିବା ଡ୍ୟାନ୍ସର ଛିଟା ଆମ ଜଜେସ୍ ମାନଙ୍କ ପାଖରେ ପହଞ୍ଚି ପାରିଛି କି ନାହିଁ। ସିଧାସଳଖ ପଚାରିବା ଆମେ ହ୍ୟାଣ୍ଡସମ୍ ମଙ୍କ ଦୀପକକୁ। ଦୀପକ, କେମିତି ଲାଗିଲା ତମକୁ?
ପ୍ରିୟଙ୍କା ମ୍ୟାଡ଼ାମ, କେମିତି ଅଛନ୍ତି?
ବହୁତ ଭଲ ଅଛି ସାର୍।
ଦେଖନ୍ତୁ, ଡାନ୍ସ ହେଉଛି ପ୍ରାକ୍ଟିସର କଥା, ଠିକ୍ ନା ନାହିଁ? ଯେତେ ଆମେ ତାକୁ ପ୍ରାକ୍ଟିସ୍ କରିବା, ସେଇଟା ଫୋକସ୍ ହେବ ଆଉ ସେଇଟା ହିଁ ଶୋ ଅଫ୍ ହେବ ଯେ ଆମେ ଆମ ପରଫର୍ମାନ୍ସ ଉପରେ। ସନ୍ତୋଷ ଭାଇଙ୍କ ଟିମ୍ରୁ ଆପଣ ବିଲଙ୍ଗ କରୁଛନ୍ତି ଆଉ ମୁଁ କହିବି କୋରିଓଗ୍ରାଫି ପଏଣ୍ଟ ଅଫ୍ ଭ୍ୟୁରୁ ତ ଡେଫିନେଟଲି ଆପଣଙ୍କୁ 100% ଦିଆହେଇଥିବ ଆଜ୍ ଏ ମେଣ୍ଟର, କିନ୍ତୁ ଆପଣ କେଉଁଠି ନା କେଉଁଠି ଟିକେ ଲାକୁନା ରହିଯାଇଛି, ସେଇଟା ହୁଏ।
Yes.
ମୁଁ ଏହା ହିଁ କହିବି, ମୋତେ ଭଲ ଲାଗିଲା, ଆଉ ଟିକେ ଭଲ ହେଇଥିଲେ ଆଉ ଟିକେ ଭଲ ଲାଗିଥାନ୍ତା।
Yes sir.
ତ ଆଗକୁ ଆମେ ସେ ଭୁଲଟାକୁ କରିବାନି, ଆଉ ଟିକେ ଭଲ କରିବା ଆଉ।
ଆଜ୍ଞା।
Thank you so much.
Thank you so much, Deepak. ଯିବା ପୁନମଙ୍କ ପାଖକୁ। ପୁନମ।
ପ୍ରିୟଙ୍କା ମ୍ୟାଡ଼ାମ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ହଁ ମ୍ୟାମ୍, ଭଲ ଅଛି।
ଆପଣଙ୍କୁ ମ୍ୟାଡ଼ାମ, ଆପଣଙ୍କ ପରଫର୍ମାନ୍ସ କେମିତି ଲାଗିଲା? ଯାହା ଯାହା ଆପଣଙ୍କୁ କୋରିଓଗ୍ରାଫର ଶିଖେଇଥିଲେ, ଆପଣ ସେଇଟା କରିପାରିଛନ୍ତି ମ୍ୟାଡ଼ାମ?
ନା, ଆଉ ଟିକେ ବେଟର୍ କରିପାରିଥାନ୍ତି, ଚଳିଲା ଭଳିଆ କରିଛି ଆଉ।
ଆମକୁ ବି ଲାଗିଲା ଆଜି ପ୍ରିୟଙ୍କା ମ୍ୟାଡ଼ାମଙ୍କ ପରଫର୍ମାନ୍ସ ଆମେ ଯେମିତିଆ ଦେଖିଛୁ, ଆଜି କେଉଁଠି ଟିକେ କମି ରହିଯାଇଛି, ଆଭରେଜ ଲାଗିଲା ଆପଣଙ୍କ ପରଫର୍ମାନ୍ସ।
Yes ma'am.
ଆଶା କରୁଛି ଆଗକୁ ସେଟାକୁ ଆପଣ କଭର ଅପ୍ କରିକିନା ବହୁତ ଭଲ ପରଫର୍ମାନ୍ସ କରିବେ।
Yes ma'am, yes.
All the best, ma'am.
Thank you, ma'am.
Thank you so much, Poonam. Saswat sir, ଆପଣଙ୍କୁ କେମିତି ଲାଗିଲା?
ହ୍ୟାଲୋ, ନମସ୍କାର।
ନମସ୍ତେ ସାର୍।
ଲାଷ୍ଟ ରାଉଣ୍ଡରେ ବି ଆପଣଙ୍କର ସ୍କୋର ବହୁତ କମ୍ ଥିଲା।
Yes sir.
And ଆପଣଙ୍କୁ ଆଜି ଆଉ ଥରେ ସୁଯୋଗ ଦିଆଗଲା ଯେ ଆପଣ ଆମକୁ ବି କୋଉଠି ନା କୋଉଠି ଲାଗିଲା ଯେ ମେ ବି ଆପଣ ଆଉ ଗୋଟେ ଅପରଚ୍ୟୁନିଟି ଯଦି ପାଇବେ, ତାହେଲେ maybe you'll do better, you'll do wonder. But ଆଜିର ପରଫର୍ମାନ୍ସ ଦେଖିଲା ପରେ ମୋତେ ଲାଗିଲା ଯେ ଆପଣ ଆପଣଙ୍କର ବେଷ୍ଟ ଫୁଟ୍ ଫରୱାର୍ଡ଼ ଦେଖେଇ ସାରିଛନ୍ତି। ଆପଣ ଯାହା ନାଚକୁ ବୁଝିଛନ୍ତି, ଯାହା ଜାଣିଛନ୍ତି ଆଉ ଯାହା କରିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ଆଜି ଦେଖେଇ ଦେଇଛନ୍ତି। ସୋ ଦେଖିକି ଆମେ ଜଜମେଣ୍ଟ ଦେବୁ। ଆଣ୍ଡ ଆପଣ ଚେଷ୍ଟା କଲେ ଭଲ ପରଫର୍ମର ହେଇପାରିବେ, କାରଣ ଆପଣଙ୍କ ଭିତରେ ଗୋଟେ ରିଦମିକ୍ ବଡି ଗୋଟେ ଅଛି ଆଣ୍ଡ ଗୋଟେ ବଢ଼ିଆ ଫିଗର ଅଛି ଆପଣଙ୍କର। ଆପଣ ଗୋଟେ ଡାନ୍ସର ଭଳିଆ ଦେଖାଯାଉଛନ୍ତି। ସୋ ମୋତେ ଲାଗୁଛି ଯେ ଜଷ୍ଟ ମୋଟିଭେଟ୍ ନିଜକୁ କରନ୍ତୁ, କେବଳ ଡାନ୍ସ ପ୍ରାକ୍ଟିସ୍ କରନ୍ତୁ।
Sir.
ନାଚ ଓଡ଼ିଶାର ଗୋଟେ ବଡ଼ ଉଦ୍ଦେଶ୍ୟ ହେଲା ଯେ ନିଜର ସ୍କିଲ୍କୁ ନିଜେ ଚିହ୍ନି ପାରନ୍ତୁ, ଜାଣିପାରନ୍ତୁ। ସୋ ଏତେ ସୁନ୍ଦର ମେଣ୍ଟର ପାଇଛନ୍ତି, so just keep practicing, okay? All the best.
Yes sir. Yes, thank you sir.
Thank you so much sir. ଯିବା ସୂର୍ଯ୍ୟମୟୀଙ୍କ ପାଖକୁ। ସୂର୍ଯ୍ୟମୟୀ।
ମ୍ୟାମ୍, ଏତିକି ମୋତେ ଜଣା ଆପଣ ଡାନ୍ସକୁ ବହୁତ ଭଲ ପାଆନ୍ତି। ଆପଣଙ୍କୁ ଯେତିକି ଡାନ୍ସ ବିଷୟରେ ନଲେଜ ଅଛି, ଯେତିକି ଜଣା ଅଛି, ଆପଣ ସେ ଜିନିଷଟା ଆଣିକି ଆମକୁ ଷ୍ଟେଜ୍ ଉପରେ ଦେଖାଉଛନ୍ତି। ଭଲ ଭାବରେ ପ୍ରେଜେଣ୍ଟ କରିବା ନିଜକୁ। ଆପଣ ଗୋଟେ କି ଦୁଇ ଦିନରେ ଡାନ୍ସ ଆମେ ଶିଖିଯିବାନି, ସେଇଟା ଗୋଟେ ଲଙ୍ଗ୍ ଟର୍ମ ଗୋଟେ ପ୍ରୋସେସ୍ ଅଛି, ଗୋଟେ ଜର୍ଣ୍ଣି ଅଛି। ଯଦି ଆପଣ ସତରେ ଡାନ୍ସକୁ ବହୁତ ଭଲ ପାଆନ୍ତି, ଆପଣ ଡାନ୍ସକୁ କଣ୍ଟିନ୍ୟୁ କରନ୍ତୁ। କେଉଁ ବି ଛୋଟ ଥାଉ କି ବଡ଼ କ୍ଲାସ୍, କାହା ପାଖରେ ବି ଯାଇକି ଡେଲି ଡାନ୍ସ ପ୍ରାକ୍ଟିସ୍ କରନ୍ତୁ। ଆଣ୍ଡ ଆମ୍ ସିଓର ଗୋଟେ ଦିନ ଏମିତି ଆସିବ, ଆପଣଙ୍କ ଡାନ୍ସ ଦେଖିକି ସମସ୍ତେ ତାଳି ବଜାଇବେ।
Thank you ma'am.
All the very best.
Thank you ma'am.
Thank you so much Suryamayi. Mentor Kabir, ତମକୁ କେମିତି ଲାଗିଲା?
ମ୍ୟାମ୍, ଆପଣ ମତଲବ ପ୍ରେଜେଣ୍ଟେସନ୍ ଆପଣଙ୍କ ବହୁତ ବଢ଼ିଆ ଅଛି, ବଟ୍ ଆପଣଙ୍କ ଟିକେ ପ୍ରାକ୍ଟିସ୍ର କମି ରହିଯାଉଛି।
Thank you, sir. Yes sir.
ମୁଁ ଆପଣଙ୍କୁ 100% ଦେଇକି କହିବି, ଯଦି ଆପଣ ଟ୍ରେନିଂ ନେବେ ଯେମିତି କହିଲେ, ତ ଅଫକୋର୍ସ ଆପଣଙ୍କ ବେଷ୍ଟ ପରଫର୍ମାନ୍ସ ବାହାରିବ। ଦେନ୍ ଟିକେ ଆପଣ Focus କରନ୍ତୁ, ଟାଇମ୍ ଦିଅନ୍ତୁ ଆଣ୍ଡ ଆପଣ ନିଜକୁ ଚିହ୍ନନ୍ତୁ।
Thank you, sir.
Okay ma'am, thank you.
Thank you so much Kabir. Mentor Santosh, ଜଜେସ୍ ମାନଙ୍କର କମେଣ୍ଟ ଶୁଣିଲା ପରେ କ'ଣ ଆଉ କହିବାକୁ ଚାହିଁବ, ଟିପ୍ସ କ'ଣ ଦେବ?
ଜଜେସ୍ ମାନେ ଆଉ କବୀର ଏକ୍ଜାକ୍ଟଲି ସେଇ ଜିନିଷ କହିଲେ ଯାହା ମୁଁ କହିବା ପାଇଁ ଚାହୁଁଥିଲି। ଟାଇମିଂ, ଲାଇକ୍ ଟାଇମ୍ ଦେବାଟା ବହୁତ ଇମ୍ପୋର୍ଟାଣ୍ଟ ଡାନ୍ସକୁ। Practice, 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 more practice, ବାର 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 ସେଇ ଜିନିଷ ପ୍ରାକ୍ଟିସ୍ କଲେ ହିଁ। Due to some like personal issues yeah personal reason ସେ ଟାଇମ୍ ଦେଇପାରିନଥିଲେ, ତ ସେଥିପାଇଁ କିଛି ଇସ୍ୟୁସ୍ ହେଇଛି। ସୋ ଆଉ ଟିକେ ପ୍ରାକ୍ଟିସ୍ ନିହାତି ଦରକାର ବହୁତ।
Sure sir, sure.
Thank you so much Santosh. ଏବେ ଜାଣିବା ସ୍କୋର କେତେ ମିଳୁଛି। ପୁନମ, କେତେ ସ୍କୋର ଦେବ? 7 out of 10. Thank you Poonam. Suryamayi, again 7 out of 10. Thank you Suryamayi. Shashwat sir, ଆପଣ କେତେ ସ୍କୋର ଦେବେ? Again 7 out of 10. Hero Deepak କଠୁ। ଦୀପକ କେତେ ସ୍କୋର ଦେଉଛନ୍ତି? 7 out of 10. ଦେଖିଦେବା ଟୋଟାଲ ସ୍କୋର କେତେ ହେଉଛି ସ୍କ୍ରିନରେ। 28 out of 40. ବହୁତ ପରିଶ୍ରମ କରିବାକୁ ପଡ଼ିବ ମ୍ୟାଡ଼ାମ।
ୟେସ୍।
ଟିକେ ପରିଶ୍ରମ ବହୁତ କରନ୍ତୁ, ଆଗକୁ ବଢ଼ନ୍ତୁ। Thank you so much.
Thank you, thank you.
ସିଦ୍ଧାର୍ଥ TV ଏବେ ସମସ୍ତ DTH ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା DTH ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।